ନମସ୍କାର, ମୁଁ ଜ୍ୟୋତିଷ ପ୍ରଶାନ୍ତ ଆପଣଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଟାରୋ କାର୍ଡ଼ ରିଡ଼ିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ଏଇ ଟାରୋ କାର୍ଡ଼ ରିଡ଼ିଂ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାର୍ଟନରଙ୍କର କ'ଣ କରେଣ୍ଟ ଫିଲିଙ୍ଗସ୍ ଅଛି, ଆପଣଙ୍କୁ ନେଇକି ସେ ଆଜି କ'ଣ ଭାବୁଛନ୍ତି, ତାଙ୍କ ମନରେ ଆଜି କ'ଣ ଚାଲିଛି। ଆଉ ମୁଁ ଏ ଭିଡ଼ିଓରେ ଡିଟେଲ୍ ଆଉ ବିସ୍ତୀର୍ଣ୍ଣ ଭାବରେ କହିବି। ଯଦି ଏ ଭିଡ଼ିଓକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଜାଣିପାରିବେ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି। ମୁଁ ଡିଟେଲ୍ ପୁରା କହିବି। ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛି, ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କ ପାର୍ଟନରଙ୍କର କ'ଣ କରେଣ୍ଟ ଫିଲିଙ୍ଗସ୍ ଅଛି, ସେ ଆପଣଙ୍କୁ ନେଇକି ଆଜି କ'ଣ ଭାବୁଛନ୍ତି, ମୁଁ ପୁରା ଡିଟେଲ୍ କହିବି। ଯଦିଓ ବି ଆପଣ ମନରେ ସେମିତି କିଛି ପ୍ରଶ୍ନ ଅଛି, ଆପଣ ମୋତେ ପ୍ରଶ୍ନ ପଚାରିପାରିବେ। ମୋର କଣ୍ଟାକ୍ଟ ନମ୍ବର ଦେଇଛି ଡିସ୍କ୍ରିପସନ୍, ମୋର କଣ୍ଟାକ୍ଟ ନମ୍ବର ଡିସ୍କ୍ରିପସନ୍ରେ ଅଛି, ସ୍କ୍ରିନ୍ରେ ଚାଲିଛି। ଯାହା ବି ଆପଣ ପାର୍ଟନରକୁ ନେଇକି ଆପଣ ଚାହୁଁଛନ୍ତି ଜାଣିବା ପାଇଁ, ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ସ୍ୱତଃସ୍ଫୂର୍ତ୍ତ ଭାବରେ ମୁଁ ଆପଣଙ୍କୁ ମୋର ପର୍ସନାଲ୍ ରିଡ଼ିଂ ମାଧ୍ୟମରେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ମୋର କାର୍ଡ଼ ଯାହା କହିବ, ମୁଁ ତାହା ହିଁ ଆପଣଙ୍କୁ ଉତ୍ତର ହିଁ ଦେବି। ଆମେ ଆଜି ଭିଡ଼ିଓଟି ଆରମ୍ଭ କରିବା। ସେଇ ପ୍ରଭୁ ଈଶ୍ୱରଙ୍କର କୃପା ଯାହା ଅଛି, ଆଉ ଏଇ ଭିଡ଼ିଓରେ ମୁଁ ସେୟା ହିଁ ଏଇ ଯେ ଈଶ୍ୱରଙ୍କର କୃପା ଯାହା ଅଛି ଆଉ ଭଗବାନ ଯାହା ଚାହୁଁଛନ୍ତି ଆମମାନଙ୍କର କ'ଣ ଭଲ ମଙ୍ଗଳ ହେଉ, ଯେଉଁଟାକି କମ୍ପ୍ଲିଟ୍ ଭାବରେ ମୁଁ ଆପଣଙ୍କୁ କହିବି କି ଆପଣଙ୍କ ପାର୍ଟନରଙ୍କର କ'ଣ କରେଣ୍ଟ ଫିଲିଙ୍ଗସ୍ ଅଛି, ଯାହା ଏଞ୍ଜେଲ୍ସ ମାନଙ୍କର ବ୍ଲେସିଂ ଅଛି, କାର୍ଡ଼ ଯାହା ବାହାରୁଛି, ମୁଁ ତାହା ହିଁ କହିବି। ଦେଖନ୍ତୁ, ଫାଷ୍ଟ ବାହାରିଛି card number 8, card number 29। ଦେଖିବା ଥାର୍ଡ଼ କାର୍ଡ଼ରେ କ'ଣ କେତେ ନମ୍ବର କାର୍ଡ଼ ଆମର ବାହାରୁଛି। Card number 14। ଦେଖିବା ଆମ ଯେଉଁ ତିନୋଟି କାର୍ଡ଼ ବାହାରିଲା, ଆପଣମାନେ ଯାହା ବି କାର୍ଡ଼ରେ ବାହାରୁଛନ୍ତି, ଆପଣମାନେ ଜାଣିଛନ୍ତି ବି, ଆପଣମାନେ ଅବଶ୍ୟ ଟିକେ ବୁଝିପାରୁଥିବେ। ମୁଁ ଆଉଥରେ ପୁନର୍ବାର କହୁଛି, ଦେଖନ୍ତୁ, ଆପଣ ପାର୍ଟନର ଆପଣଙ୍କ ଭିତରେ ଯେଉଁ ସୁନ୍ଦର ସମ୍ପର୍କ ଥିଲା ଆଗରୁ, ଖୁବ୍ ଭଲ ସମ୍ପର୍କ ଥିଲା, ଆଉ ବହୁତ ବି ଆପଣ ତାଙ୍କ ଭିତରେ ଖୁବ୍ ଭଲ ସମ୍ପର୍କ ରଖିବା ପାଇଁ ଆପଣ ଯଥେଷ୍ଟ ପରିଶ୍ରମ କରୁଛନ୍ତି। ବହୁତ ଚାହୁଁଛନ୍ତି କି ଆପଣ ଆପଣଙ୍କ ପାର୍ଟନର ଭିତରେ ଗୋଟେ ଭଲ ସମ୍ପର୍କ ରହୁ ବୋଲି। ଯଦି ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି, ମୀନ ରାଶି ହୋଇଥାଏ, ବହୁତ ଗୁଡ଼ିଏ କଥା ଆପଣମାନଙ୍କର ସହିତ ଜାଣିବାକୁ ମିଳିବ। ଦେଖନ୍ତୁ, ଏଇ ଯେଉଁ ଆପଣ ଆପଣଙ୍କ ପାର୍ଟନର ଭିତରେ ଆଉ ଏତେ ସୁନ୍ଦର ଭଲ ପାଇବା, ଏତେ ସୁନ୍ଦର ବୁଝାମଣା, ଏତେ ସୁନ୍ଦର ମାନେ ପରସ୍ପର ପ୍ରତି କେୟାର, ପରସ୍ପର ପ୍ରତି ଭଲ ପାଇବା, ଏଇଟା ଗୋଟେ ସ୍ୱତନ୍ତ୍ର ଗୋଟେ ଉଦାହରଣ ସ୍ୱରୂପ। ଆଉ ମୁଁ ଆପଣଙ୍କୁ ଏଇ ଯେଉଁ କାର୍ଡ଼ ତିନୋଟି ବାହାରିଲା, ଆପଣ ଆପଣଙ୍କ ପାର୍ଟନରକୁ ନେଇକି ଆଜି ଯାହା ଯାହା ସବୁ ଭାବୁଛନ୍ତି, ସେ ଭାବନାଟା ମେ ବି ଆପଣଙ୍କର ବହୁତ ଖରାପ ହେଇପାରେ। ସେଇ ଭାବନାଟା ଆପଣଙ୍କୁ ଗୋଟିଏ ଅନ୍ଧକାର ଭିତରେ ରଖିଦେଇପାରେ। ଗୋଟେ ସମ୍ପୂର୍ଣ୍ଣ ଭାବରେ ଆପଣ ହୁଏତ ଆପଣଙ୍କ ପାର୍ଟନର ନେଇକି ବହୁତ ଗୁଡ଼ିଏ କଥା ଭାବୁଛନ୍ତି, ସେ ଭାବନାକୁ ନେଇକି ଆପଣ କ'ଣ କରୁଛନ୍ତି ନା, ଯେତେବେଳେ ଆପଣ ଚାହୁଁଛନ୍ତି କି ହଁ, ଆପଣ ପାର୍ଟନରକୁ ନେଇକି ଗୋଟେ କନକ୍ଲୁଜନ୍ ପଏଣ୍ଟରେ ପହଞ୍ଚିବା ପାଇଁ, ତା ପହଞ୍ଚିବା କଷ୍ଟ ହେଉଛି। ସବୁବେଳେ କ'ଣ ହେଉଛି ନା, ଆପଣ ଗୋଟେ ଅନ୍ଧକାର ଭିତରେ ରହିଯାଉଛନ୍ତି, ଯେଉଁଟାକି ଆପଣ ଭାବି ପାରୁନାହାନ୍ତି କ'ଣ କରିବେ ନ କରିବେ। ଗୋଟେ ସୁନ୍ଦର ଭଲ ପାଇବା ଭିତରେ ଗୋଟେ ମନରେ ଯେଉଁ ପ୍ରଶ୍ନ ଆସୁଛି, ଯେଉଁ ଡୁପ୍ଲିକେଟ୍ ଚିନ୍ତାଧାରା ଆସୁଛି, ସେଇଟା ମେ ବି ବହୁତ ଖରାପ ହେଇପାରେ। ଆଉ ଯାହା ବି ଆପଣ ତାଙ୍କଠାରୁ କିଛି ମେସେଜ୍ ପାଉଛନ୍ତି, ମେ ବି ସେଇଟା ଆପଣଙ୍କ ପାଇଁ ସୁଇଟେବୁଲ୍ ନ ହେଇପାରେ, ଯେଉଁଟାକି କମ୍ପ୍ଲିଟଲି ଭାବରେ ଆପଣଙ୍କୁ ସେଇ ଖରାପ ମେସେଜଟା ପାଇକି ଆପଣ ବହୁତ ମନ ଦୁଃଖ କରୁଛନ୍ତି ଆଉ ବହୁତ ରିଗ୍ରେଟ୍ ବି ଫିଲ୍ କରୁଛନ୍ତି କି ହଁ, ମୁଁ ଏଇ ଯେଉଁ ସବୁ ଜିନିଷ ହେଲା, ଏଇଟା ସବୁ ଠିକ୍ ହେଲାନି ବୋଲି ଆପଣ ଏ କଥା ଭାବୁଛନ୍ତି ଯେ ମୁଁ ଯେଉଁ ଲୋକଟି ପାଖରେ ପହଞ୍ଚିଛି, ହୁଏତ ମୋତେ ଭଲ ପାଉଛନ୍ତି ସତ, ମୋ ହୃଦୟରେ ଅଛନ୍ତି ସତ, ମୁଁ ତାଙ୍କ ପାଇଁ ଯେତିକି ଡେଡିକେସନ୍, ଯେତିକି ଭଲ ପାଇବା, ମେ ବି ସେଇଟା ସବୁ ପ୍ରକାର ସେଇ ସବୁ ମେ ବି ସେଇଟା ହେଇପାରେ ଫଲ୍ସ।
ଆଉ ଆପଣ ଚିନ୍ତା କରିପାରିବେନି, ଯେଉଁ ଲୋକଟିକୁ ଆପଣ ଜୀବନସାଥୀ ବୋଲି ଜୀବନସାଥୀ କରିବା ପାଇଁ ପୁରା ଭାବୁଛନ୍ତି, ଆଉ ମେ ବି ଯେଉଁ ଲୋକକୁ ଆପଣ ଭାବୁଛନ୍ତି ହଁ ସଠିକ୍ ଲୋକ ବୋଲି, ଠିକ୍ ଲୋକ ବୋଲି, ମେ ବି ସେଇ ଲୋକ ଭୁଲ ଲୋକ ହେଇପାରେ ବୋଲି ଆପଣ ମନର ଚିନ୍ତାଧାରା, ଯେଉଁଟାକି ସେ ଆପଣଙ୍କୁ ଯେତେବେଳେ କିଛି ନା କିଛି ତାଙ୍କର ଦୋଷ ଦୁର୍ବଳତା ଦେଖୁଛନ୍ତି, ଆପଣଙ୍କ ମନକୁ ବିଭିନ୍ନ ପ୍ରକାର ଚିନ୍ତାଧାରା ଆସୁଛି। It's okay, ଆସିବ। ଆମେମାନେ ସାଧାରଣ ମଣିଷ, ଆମେ ସାଧାରଣ ଜଣେ ଜଣେ ମଣିଷ, ଆମର ବି ଗୋଟେ ଚିନ୍ତାଧାରା ଅଛି, ଆମର ବି ହାଡ଼ ମାଂସ ରକ୍ତଧାରୀ ଆମେ ଜଣେ ଜଣେ ମଣିଷ। ଆମର ମାନେ ଫିଲିଙ୍ଗସ୍ ଅଛି, ଆମର ବି ଲଭ୍ ଅଛି, ଆମର ସବୁକିଛି ଆମ ମଣିଷ ସହିତ ପୂରି ରହିଛି। ଆଉ ଯାହା ହେଉନା କାହିଁକି, ଆଉ ସେଥିପାଇଁ ଆପଣ ବହୁତ ସେ କଥାକୁ ନେଇକି ଚିନ୍ତା ମଧ୍ୟ କରୁଛନ୍ତି। ଧୀରେ ଧୀରେ ଆପଣ ଚାହୁଁଛନ୍ତି କି ପାର୍ଟନରକୁ ନେଇକି ଯାହା ମାନେ ଯାହା ଆପଣ ଚାହୁଁଛନ୍ତି କି ହଁ ପାର୍ଟନରକୁ ନେଇକି ଗୋଟେ କୁଆଡ଼େ ବୁଲାବୁଲି କରିବା, ଗୋଟେ ଯାହା ବି ଅଛି ସେଟା ସବୁ ମାନେ କ'ଣ ଯେଉଁଟାକି ବିଚାର କରିବା, ଗୋଟେ ଭଲ ମାନେ କହି ହେଉନି, ମାନେ କ'ଣ ସେଇଟା ଆମେ କହିବା, ଯେଉଁଟାକି ତ ଓରିଜିନାଲ୍ କ୍ୟାନୋଟେସନ୍ ଆମେ ଯାହାକୁ କହିବା, ଗୋଟେ ଓରିଜିନାଲିଟା, ଗୋଟେ ମନ ଭିତରର କଥାଟା ଗୋଟେ ପାର୍ଟନର ସହିତ ଗୋଟେ ଆଲୋଚନା କରିବା। ସେଥିପାଇଁ ଆପଣ ସେଥିପାଇଁ ଖୋଜି ବୁଲୁଛନ୍ତି ଗୋଟେ ଉପଯୁକ୍ତ ସମୟ ହେଲେ ମୁଁ କେମିତି ମୋ ପାର୍ଟନର ସହିତ ଗୋଟେ କିଛି ନା କିଛି ସମୟ ମୁଁ ବିତେଇବି। ଆଉ ଦେଖନ୍ତୁ, ଯାହା ବି ହେଉନା କାହିଁକି, ଆମର ଯେଉଁ କାର୍ଡ଼ଟି ବର୍ତ୍ତମାନ ଆମକୁ ଦେଖନ୍ତୁ, ଆମେ ଯେଉଁ ଚାରୋଟି କାର୍ଡ଼ ବାହାର କଲେ ଆପଣଙ୍କ ପାର୍ଟନରକୁ ନେଇକି ଆମେ ଯାହା ସବୁ କହିଲେ, ମେ ବି ଆପଣଙ୍କ ସହିତ କନେକ୍ଟ ହେଇପାରେ, ମେ ବି ନ ହେଇପାରେ। ଆଉ ଏତିକି କହିବି, ଯଦିଓ ବି ଆପଣ ପାର୍ଟନରଙ୍କ ଠାରୁ କିଛି ମେସେଜ୍ ପାଉଛନ୍ତି କିମ୍ବା ହ୍ୱାଟ୍ସଆପ୍ରେ ହଉ, ମେଲ୍ରେ ହଉ କିମ୍ବା ଯେକୌଣସି ବାଟେ ହଉ, ଆପଣ ତାଙ୍କଠୁ କିଛି ମେସେଜ୍ ପାଉଛନ୍ତି, ଆପଣ ବହୁତ ଖୁସି ହେଉଛନ୍ତି ସତ, କିନ୍ତୁ ମନରେ କିଛି ନା କିଛି ପ୍ରଶ୍ନ ରହୁଛି, ଯେଉଁଟାକି ମେ ବି କରେକ୍ଟ ହେଇପାରେ, ମେ ବି ଇନକରେକ୍ଟ ହେଇପାରେ। ଆଉ ସବୁବେଳେ ଆପଣ ଚିନ୍ତା କରୁଛନ୍ତି କି ହଁ, ଯାହା ହେଉନା କାହିଁକି ଆମ ସମ୍ପର୍କଟା ସେମିତି କ'ଣ ହଉ, ପୁରା ମାନେ ସମ୍ପୂର୍ଣ୍ଣ ଭାବରେ ସେମିତି ଥାଉ, ଯେଉଁଟା କିଛି ପ୍ରୋବ୍ଲେମ୍ ନ ହଉ। ଦେଖନ୍ତୁ, ଆଉ କେବେ ଡିଷ୍ଟାନ୍ସ ନ ହଉ। ଆଉ ଯେତେବେଳେ ଆପଣ ଚାହୁଁଛନ୍ତି କି ହଁ ସମ୍ପର୍କଟା କାଳେ ଡିଷ୍ଟାନ୍ସ ହେଇଯିବ କିମ୍ବା ଆପଣ ତାଙ୍କ ଭିତରେ ଅତିରିକ୍ତତା ସୃଷ୍ଟି ହେବ, ପରସ୍ପର ଭିତରେ ଗୋଟେ ମନୋମନାନ୍ତର ମତାମତାନ୍ତର ହେବ, ଆପଣ ସେସବୁ ଜିନିଷଟାକୁ ଚାହୁଁନାହାନ୍ତି। It's okay. ଆପଣ ମଣିଷ ହିସାବରେ ଜଣେ ଭଲ ମଣିଷ। ଦେଖନ୍ତୁ, କ'ଣ କହିବି, ଆପଣ ଗୋଟେ ଭଲ ସୁଚିନ୍ତକ ଜଣେ। ଆପଣ ପାର୍ଟନରକୁ ନେଇକି ଆପଣ ବହୁତ ବଢ଼ିଆ ଭଲ ଚିନ୍ତା କରୁଛନ୍ତି। ଧୀରେ ଧୀରେ ଆପଣ ପାର୍ଟନର ଆପଣଙ୍କୁ ଯେତେ ଖରାପ ଭାବନ୍ତୁ କି ଭଲ ଭାବନ୍ତୁ, ତାଙ୍କ କଥା ଆପଣ ସେତିକିଟା ରିଅଲାଇଜ୍ ନ କରିକି କେମିତି ଆପଣ ଭିତରେ ଗୋଟେ ସମ୍ପର୍କ ଭଲ ହେବ, କେମିତି ଗୋଟେ କନକ୍ଲୁଜନ୍ ପଏଣ୍ଟରେ ପହଞ୍ଚିବେ, ଆଉ ସେ କଥାକୁ ନେଇକି ଆପଣ ବହୁତ ଚିନ୍ତାମଗ୍ନ ହେଇ ଆପଣ କ'ଣ କରୁଛନ୍ତି, ଗୋଟେ ଶେଷ ଜୀବନର ଶେଷ ସୀମାରେ ପହଞ୍ଚିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମାନେ ପ୍ରତିଜ୍ଞାବଦ୍ଧ ବୋଲି ନିଜକୁ ସେତିକି କ'ଣ କରୁଛନ୍ତି, ରିପ୍ରେଜେଣ୍ଟ କରୁଛନ୍ତି। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ଲାଇକ୍ କରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଆପଣ ଦେଖନ୍ତୁ, ଫାଷ୍ଟ କହୁଛି କି ଯେବେ ଆପଣଙ୍କର କିଛି ନା କିଛି ମଣିଷ ତ ଆଉ ଯାହା ହେଉନା କାହିଁକି, ଦେଖନ୍ତୁ ଆମର 6 ନମ୍ବର, 7 ନମ୍ବର କାର୍ଡ଼, ଆଉ ଯେଉଁଟାକି କ'ଣ ହେଲା, ଆପଣ ଯେଉଁ ମେସେଜଟି ପାଇଲେ କେତେ ଦୂର ଆପଣଙ୍କ ପାଇଁ ସେଇଟା ଠିକ୍, କେତେ ଦୂର ଭୁଲ, ଆଉ ଯାହା ଆପଣ ଏକ୍ସପେକ୍ଟେସନ୍ କରୁଥିଲେ ହୁଏତ ସେ ଏକ୍ସପେକ୍ଟେସନ୍ ବାହାରେ, ଯେଉଁଟା କିଛି ଭାବି ହେବ ନାହିଁ ଏତେ ଦୂର ଆଉ କଷ୍ଟ ହେଇଯାଉଛି ଯେ ଆପଣ ପାର୍ଟନରଙ୍କୁ ନେଇକି ଆପଣ ଯାହା ଭାବିଛନ୍ତି ସେଇ ଭାବନାଟା ଭାବନା ଭିତରେ ରହୁଛି, କିଛି କନକ୍ଲୁଜନ୍ ପଏଣ୍ଟରେ ପହଞ୍ଚି ପାରୁନାହାନ୍ତି। ଯେତେବେଳେ କିଛି କନକ୍ଲୁଜନ୍ ପଏଣ୍ଟରେ ପହଞ୍ଚି ପାରୁନାହାନ୍ତି, ସେତେବେଳେ କ'ଣ ହେଉଛି ନା କିଛି ନା କିଛି ଗୋଟେ ମିଷ୍ଟେକ୍ ହେଇଯାଉଛି, କିଛି ନା କିଛି ଯେତେବେଳେ କିଛି ମିଷ୍ଟେକ୍ ହେଇଯାଉଛି ଆପଣଙ୍କ ଦୈନନ୍ଦିନ ଜୀବନରେ, ସ୍ପେସିଆଲି ଆପଣଙ୍କ ପାର୍ଟନରକୁ ନେଇକି, ଆଉ ସେଇଟା ଧୀରେ ଧୀରେ ଚିନ୍ତା କରିପାରୁନାହାନ୍ତି କେତେ ଦୂର ଠିକ୍, କେତେ ଦୂର ଭୁଲ ବୋଲି। ଦେଖନ୍ତୁ, ଯେ ଆପଣଙ୍କ ପାର୍ଟନର୍ ଆଉ ଆପଣଙ୍କ ଭିତରେ ଏତେ ସୁନ୍ଦର ସମ୍ପର୍କ ଆଉ ଏତେ ସୁନ୍ଦର ଭଲ ପାଇବା, ଏତେ ସୁନ୍ଦର ଆଦରତା, ଏତେ ସୁନ୍ଦର ନିବିଡ଼ତା, ଆଉ ସେ ମଧ୍ୟରେ ବି ମଣିଷ ମଣିଷ ଆଉ ପାର୍ଟନରଙ୍କୁ ନେଇକି ଯାହା ଭାବୁଛନ୍ତି, ଯାହା କରିବାକୁ ଚାହୁଁଛନ୍ତି, ଆଉ ସେସବୁ ଆପଣ କିଛି ହେଇପାରୁନି। ଧୀରେ ଧୀରେ ଯେତେବେଳେ ନ ହେଇପାରୁଛି, ଆପଣ ବହୁତ ସଫର ହେଇଯାଉଛନ୍ତି, ହାରାସ ହେଇଯାଉଛନ୍ତି, ଯେଉଁଟାକି କିଛି ନା କିଛି ଆପଣ ବହୁତ ଗୁଡ଼ିଏ ଜିନିଷ ହରେଇ ବସୁଛନ୍ତି ଆଉ କିଛି କରି ହେଉନି, ଯେଉଁଟାକି ଆପଣ ବହୁତ ବଡ଼ ଅପରଚୁନିଟିଟାକୁ ମିସ୍ କରୁଛନ୍ତି। ଆପଣ ଚାହୁଁଛନ୍ତି ତାଙ୍କ ସହିତ ଗୋଟିଏ ସାରା ଜୀବନ ବିତେଇବା ପାଇଁ, ବଟ୍ ବିତେଇଲା ବେଳକୁ ବହୁତ କଷ୍ଟ ହେଉଛି। ପରସ୍ପର ଭିତରେ ସେତେ ବି କିଛି ପ୍ରୋବ୍ଲେମ୍ ହିଁ ନାହିଁ, କିନ୍ତୁ ଚଳିଲା ବେଳକୁ ଟିକେ କଷ୍ଟ ହେଉଛି। ଆପଣ ଡିସାଇଡ଼୍ କରିପାରୁନାହାନ୍ତି ଆଉ କେତେ ଦୂର ଆପଣ ଆପଣଙ୍କ ପାର୍ଟନର୍ ଭିତରେ ଆଉ ଜୀବନଟା ଅତିବାହିତ ହେବ, ସେଥିପାଇଁ ସେ କଥାକୁ ନେଇକି ବହୁତ ଚିନ୍ତାମଗ୍ନ ଅଛନ୍ତି। ଯଦି ବି ସେମିତି କିଛି ମନରେ ପ୍ରଶ୍ନ ଅଛି ଆପଣ ପାର୍ଟନରକୁ ନେଇକି, ଆପଣ ଚାହୁଁଛନ୍ତି କି ତାଙ୍କ ବିଷୟରେ କିଛି ଜାଣିବା ପାଇଁ, ଆଉ ମୋତେ କଣ୍ଟାକ୍ଟ କରିବେ। ମୋର କଣ୍ଟାକ୍ଟ ନମ୍ବର ଦେଇଛି ଆଉ ଡିସ୍କ୍ରିପସନ୍ ବକ୍ସରେ ଅଛି ଆଉ ଆମର ସ୍କ୍ରିନ୍ରେ ଚାଲିଛି। ଆଉ କିଛି ନା କିଛି ଆପଣ ଯାହା ମନରେ ପ୍ରଶ୍ନ ଅଛି, ମୋତେ କଣ୍ଟାକ୍ଟ କଲେ ମୋର ପର୍ସନାଲ୍ ରିଡ଼ିଂ ମାଧ୍ୟମରେ ମୁଁ ଆପଣଙ୍କୁ ଡିଟେଲ୍ ଆଉ ବିସ୍ତୀର୍ଣ୍ଣ ଭାବରେ କହିବି ଆଉ କ'ଣ ସବୁ ସମାଧାନର ବାଟ, ରେମେଡ଼ିସ୍ ମଧ୍ୟ ଦେବି। ଚାଲନ୍ତୁ, ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆପଣ ଆପଣଙ୍କ ପାର୍ଟନରଙ୍କୁ ନେଇକି ଯେଉଁ ଯେଉଁ ଜିନିଷ ସବୁ ଭାବୁଛନ୍ତି, ସେ ଭାବନା ଭିତରେ କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ଆଉ ସେ ଯେଉଁ କ'ଣ ହେଇପାରିବ, ଦେଖନ୍ତୁ କହୁଛି ଯେ ଆପଣ ଚାହୁଁଛନ୍ତି ଯାହା ସବୁ ସମସ୍ୟା ଅଛି ତା'ର ସମାଧାନ ବାଟ ଆପଣ ବାହାର କରୁଛନ୍ତି, କିନ୍ତୁ ଆପଣଙ୍କ ସାଙ୍ଗରେ ଆପଣଙ୍କ ପରିବାର ଲୋକ, ଆପଣଙ୍କର ନିଜର ଲୋକଙ୍କୁ ନେଇକି ଆପଣ କରିବା ପାଇଁ ଚାହୁଁଛନ୍ତି। କିଏ ଆପଣଙ୍କୁ ଖରାପ ଭାବୁ, କିଏ ଆପଣଙ୍କୁ ଭଲ ଭାବୁ, ସେଥିପାଇଁ ଚିନ୍ତା ନ କରିକି ଆପଣ ପରିବାର ସାଥିରେ ରୁହନ୍ତୁ, ମୋ ସାଙ୍ଗରେ ଅନ୍ୟାନ୍ୟ ଲୋକ ରୁହନ୍ତୁ, ଯେଉଁଟାକି ମୁଁ ଗୋଟେ ପାର୍ଟନରକୁ ନେଇକି ଯାହା ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନ ମୋର ପୂରଣ ହେବ, ଯେଉଁଟାକି କମ୍ପ୍ଲିଟଲି ଭାବରେ ମୁଁ ମୋର ଆଉ ମୋର ପାର୍ଟନର୍ ସହିତ ଯାହା ବି ହେଇଯାଉ ନା କାହିଁକି, କିନ୍ତୁ ମୋର ଚତୁଃପାର୍ଶ୍ୱରେ ଯେଉଁ ଫ୍ୟାମିଲି ରହୁଛନ୍ତି, ମୋ ସାଙ୍ଗରେ ଯେଉଁମାନେ ଲୋକ ଅଛନ୍ତି, ତାଙ୍କର ଲୋକ ଅଛନ୍ତି, ମୁଁ ସମସ୍ତଙ୍କ ପାଖ ସାଙ୍ଗରେ ନେଇକି ଯିବି। ଯିଏ ଯାହା କହିଲେ ବି ବାହାର ଲୋକ କାହା କଥାକୁ, ସମସ୍ତଙ୍କ କଥାକୁ ନ ଶୁଣିକି ଆମର ଯେଉଁଟା ସୁଇଟେବୁଲ୍ ହେବ, ଦୁଇ ପରିବାରଙ୍କ କଥାକୁ, ଦୁଇ ପରିବାର ଲୋକଙ୍କ ଭିତରେ ଯେଉଁ ସବୁ ଅଛି, କେବେ ପ୍ରଶ୍ନ ପଚରା ହେଇପାରିବ କି କ'ଣ ଜାଣିବାକୁ ଚାହୁଁଛନ୍ତି, ସେ ଦୁଇ ପରିବାର ମିଶିଲେ ଯାହା ହେଉନା କାହିଁକି ସବୁଟିକ ଫାଇନାଲ୍ ହଉ ବୋଲି ଆପଣଙ୍କର ସୁଚିନ୍ତା, ଯେଉଁଟାକି ଆପଣ କ'ଣ କରୁଛନ୍ତି ନା ସେଥିପାଇଁ ଏ ଜିନିଷକୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି। ଠିକ୍ ଅଛି, ଆପଣ ଯାହା ଭାବୁଛନ୍ତି ଠିକ୍ ଭାବୁଛନ୍ତି। ଆପଣ ପାର୍ଟନରଙ୍କୁ ବି କହୁଛନ୍ତି, ଆପଣ ପାର୍ଟନର ବି ଧୀରେ ଧୀରେ ଆପଣଙ୍କ କଥାରେ ଏକମତ ହେଉଛନ୍ତି। ଆଉ ସେଥିପାଇଁ ଆଉ ଆପଣ ତାଙ୍କ ଭିତରେ ଠିକ୍ଠାକ୍ ଚାଲିଛି। ହଉ, ଯଦି ବି ଆପଣଙ୍କ କଥା ସେମିତି କିଛି ଆପଣ ମନରେ ଭାବୁଛନ୍ତି କି ହଁ, କ'ଣ ଜାଣିବା ପାଇଁ ଏକ୍ସଟ୍ରା କଥା, ଆପଣ ମୋତେ କଣ୍ଟାକ୍ଟ କରିପାରିବେ ଆଉ ମୋର କଣ୍ଟାକ୍ଟ ନମ୍ବର ଦେଇଛି। ଭିଡ଼ିଓଟି ସମାପ୍ତ କଲି, ରହିଲି, ଧନ୍ୟବାଦ, ନମସ୍କାର।